ଆରେ ଏବେ ଭାଙ୍ଗିବି ତୋ ତାର ପୁନରେ। ଯୁଦ୍ଧର କୌଶଳ ମୋର ସଙ୍ଗେ କର ତୁଚ୍ଛ। ନାହିଁ, ନାହିଁ, ସେହି ମୂର୍ଖ ମର୍କଟ ସାମାନ୍ୟ ଏକ ବନ୍ୟ ଜନ୍ତୁ ହୋଇ ଶିଖିଅଛି ସେ ଯୁଦ୍ଧର ପରାକ୍ରମ।
ଓ, ତୁ ତାହେଲେ ରାବଣର ଆଉ ଏକ ପୁତ୍ର। ଚାଲି ଆସିଅଛୁ ମରିବା ନିମନ୍ତେ।
ତୁ ତାହେଲେ ସେହି ମୂର୍ଖ ମର୍କଟ, ସାମାନ୍ୟ ଏକ ବନ୍ୟ ଜନ୍ତୁ ହୋଇ ଆରେ ଏ ଡାଳରୁ ସେ ଡାଳ ଡେଇଁ ଉଦର ପୋଷିବା ତୋର କାର୍ଯ୍ୟ। କେଉଁ ସାହସରେ, ଆରେ କେଉଁ ସାହସରେ ସପ୍ତ ସିନ୍ଧୁ ଲଙ୍ଘି ଗୋଟା କିଙ୍କର ଶାଳକଙ୍କୁ ବାଣେ କଲୁ ହତ? କୁହ, କୁହ ମୋ ଆଗରେ।
ରେ ରେ ମୂର୍ଖ, ଯେପରି ସମସ୍ତକୁ କରିଅଛି ଶୂନ୍ୟ, ସେହିପରି ତତେ ମଧ୍ୟ ଏ ଲଙ୍କାପୁର କରିଦେବି ଶୂନ୍ୟ।
ଆଚ୍ଛା, ଆରେ କାହୁଁ ଆଇଲୁ ବାନର? ଏ ବନ ପଶୁ ଜନ୍ତୁ ହିଁ ଅକ୍ଷର, କାହୁଁ ଆଇଲୁ? ଆରେ ପିତା ଦଶାନନ ଇନ୍ଦ୍ରଜିତ ନାମ ମୋ ସଙ୍ଗରେ ଯିବ। ପିତା ଦଶାନନ ଇନ୍ଦ୍ରଜିତ ନାମ ମୋ ସଙ୍ଗରେ ଯିବ। ବାନ୍ଧି କରିନେବି, ଜୀବନେ ନ ମାରି ବାନ୍ଧି କରିନେବି, ଦେବୀ ପିତାଙ୍କ ସଦନ। ଉତ୍ତର କିଙ୍କର ଜମ୍ଭୁ ମାରି ବୀର ଅକ୍ଷୟକୁ ପ୍ରାଣ। ଅମରେନ୍ଦ୍ର କହି ରାଜର ତୁହି ମାନବ ପାଇବୁ ବାନର।
ନାଶ ଯିବ ତୁମେ, ଲଙ୍କା ହେବ କିଏ ଖଣ୍ଡ ଖଣ୍ଡ ବସିଲେ। ନେତ୍ରାନଳରେ ଏ ଲଙ୍କାପୁର ହୋଇଯିବ ଧ୍ୱଂସ।
ସାମାନ୍ୟ ଏକ ବନ୍ୟ ଜନ୍ତୁ ଅକ୍ଷୟ ସାରକ ଜମ୍ବୁବାଳକୁ ମାରି ଭାବିଛୁ କି ଲଙ୍କାକୁ କଲୁ ତୁ ନିଷ୍କଣ୍ଟକ? ଇନ୍ଦ୍ରଜିତ ଆଜିର ଜଣା।
ପବନ ପୁତ୍ର ହନୁମାନ।
ଏଇ ଯାଉ ଯୁଦ୍ଧର ପରୀକ୍ଷା।
ଯେପରି ଏ ମୂର୍ଖକୁ କରିଣ ବିନାଶ, ଫେରିଯିବି ତୁମ୍ଭରି ନିକଟେ।
ପ୍ରଶସ୍ତ।
ମହାରାଜ।
କାହିଁ, କାହିଁ ସେ ମୂର୍ଖ ମର୍କଟ? କାହିଁ ମୋ ପୁତ୍ର ଇନ୍ଦ୍ରଜିତ?
ମହାରାଜ, ମହାରାଜ, ଏଇ ଦେଖ, ଇନ୍ଦ୍ରଜିତ ବୀର ସେ ମର୍କଟକୁ ନାଗଫାଶ ବନ୍ଧନରେ କରିଲା ବନ୍ଧନ ଆଣୁଛନ୍ତି ଆପଣଙ୍କ ପାଶେ। ଏଇ ଦେଖ, ଏଇ ଦେଖ, ଶୁଭ ଜୟକାର ଧ୍ୱନି।
ସାଦରେ ଘେନନ୍ତୁ ପ୍ରଣାମ। ଇନ୍ଦ୍ରଜିତ, କଲ୍ୟାଣ ହେଉ ପୁତ୍ର। ଇନ୍ଦ୍ରଜିତ, ହେ ପ୍ରଶସ୍ତ ଠାରୁ ଶୁଣି ଯୁଦ୍ଧର ଘଟଣା, ହେ ସ୍ୱର୍ଗ ସୁଖ ଲାଗୁଅଛି ମତେ। କାହିଁ, କାହିଁ ସେ ଡାଳ ଡିଆଁ ମୂର୍ଖ ମର୍କଟ?
ଏଇ ଦେଖନ୍ତୁ ପିତା, ନାଗ ଫାଶ ବନ୍ଧନରେ ବନ୍ଧନ କରି ଆଣିଅଛି ଏହି ମୂର୍ଖ କପି। ଏବେ ଦିଅନ୍ତୁ ବିଦାୟ ପିତା। ଯାଉଅଛି, ଯାଉଅଛି ସ୍ୱକକ୍ଷେ ମୁହିଁ।
ଯାଅ ଇନ୍ଦ୍ରଜିତ, ସେ ମୂର୍ଖ ମର୍କଟକୁ ମୁହିଁ ଦେବି, ଦେବି ସେ ମୂର୍ଖକୁ ଉପଯୁକ୍ତ ଶାସ୍ତି।
ଆସୁଛି ପିତା, ନିଅନ୍ତୁ ବିଦାୟ।
ଏ ମୂର୍ଖ ମର୍କଟ, କେଉଁ ସାହସରେ, କେଉଁ ସାହସରେ ମୂର୍ଖ ପଶିବ ମଧୁବନ ତୋଟାରେ? ତୋର ବହୁ ସୈନ୍ୟ ପୁତ୍ର ମୋର କରିଲୁ ବିନାଶ। ଏ ସାହସରେ ମୂର୍ଖ, ନ ଜାଣୁ କି ତୁହି ଏ ତ୍ରିପୁର ବିଜୟୀର ପରାକ୍ରମ? ତବ ମତ ତିମିରଂ ବାରାନିଧି ଦୁସ୍ତରଂ ଲଙ୍ଘିତେ ଜଳଜନ୍ତୁ। କିପରି ବୃହତ ତୟଂ ଭୀମ ଭୈରୀ ତରଙ୍ଗ ତୈରୀ ଆୟା ତୁଷି ବିଚାର୍ଥ କଥମ୍ୟଂ ପ୍ରସ୍ତାବିତ କେନ ବ୍ରତଂ ନୈ। କାହୁଁ ତୁ ଆସିଲୁ ଆରେ ପାପିଷ୍ଠ ପାଣ୍ଡବ? ରେ ରେ ଜୀବନକୁ ଆଶା ରଖ। ପ୍ରଶସ୍ତ, ବସ୍ତ୍ର ଗୁଡ଼ା ଶେଷ ତ?
ମହାରାଜ, ଆପଣ ଆମର ଯେଉଁ ସମସ୍ତ ଭଣ୍ଡାରର ବସ୍ତ୍ର ମନ୍ତ୍ର ମନ୍ତ୍ର ଚାରିଆଡ଼େ
କହିଲା ପ୍ରଶସ୍ତ।
ଆରେ ଆରେ ମନରେ ଶୁଣ ମୋର ଭାଇ, ବସ୍ତ୍ର ଉଡ଼ାଇବା କଥା ଜଣା ପଡ଼ିଲାଣି। ରାଜା ହୋଇ କି ଦୋଷ ଅଛି?
ତୈଳ ପିନ୍ଧିଲା ତ?
ଆମର ସମସ୍ତ ଭଣ୍ଡାର ସରନ୍ତେ ସେ ହନୁମନ୍ତର ଲାଞ୍ଜ ରହିଲା।
ଆରେ
ଆରେ ରାବଣ, ଶୁଣ ମୋର ବାଣୀ, ତୈଳ ଢାଳିବାର କଥା ଜଣା ପଡ଼ିଲାଣି। ଆରେ ରାବଣ, ଶୁଣ ମୋର ବାଣୀ, ତୈଳ ଢାଳିବାର କଥା ଜଣା ପଡ଼ିଲାଣି। ରାଜା ହୋଇକି ଦେଶ ଅର୍ଜିଛୁ, ସାରା ମର୍କଟମାନଙ୍କୁ ତୈଳ ଦେଇଲ।
ଆଉ ବିଳମ୍ବ କାହିଁକି? ମୋ ପୁତ୍ର ଇନ୍ଦ୍ରଜିତ ବାନ୍ଧିଥିବା ବହୁମୂଲ୍ୟ ନାଗ ପାଞ୍ଚଶରକୁ କାଢ଼ି ନେଇ ଶୀଘ୍ର ଏହାର ଲାଞ୍ଜରେ ଅଗ୍ନି ସଂଯୋଗ କର। ଅନ୍ୟ ରହିଲା ତ? ଏବେ ଆସୁଛି।
ବାବାଜୀ ସେନାପତି ଇନ୍ଦ୍ରଜିତ ବାବାରେ ମୁଗ୍ଧ ହୋଇ 21ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ବିଦୁ ବେହେରା ହନୁମାନ ବାବାରେ ମୁଗ୍ଧ ହୋଇ 31ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଏ ମହାଶୟ, ସୀତାରାମ, ଜୟ ସୀତାରାମ।
ରଘୁପତି ରାଘବ ରାଜା ରାମ।